ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଘରେ ସମସ୍ତେ ଭଲରେ ଥିବ। ଆଉ ଆମେ କ୍ଲାସ୍ ଆଜି ଷ୍ଟାର୍ଟ କରିବା। ଷ୍ଟାର୍ଟ ମାନେ ଆଜି ଜ୍ୟାମିତିର ଆମେ ଯେଉଁ ପରିମିତି ବାବଦରେ ପଢ଼ିଥିଲେ ସମକୋଣୀ ତ୍ରିଭୁଜରେ, ସେଇ ସମକୋଣୀ ତ୍ରିଭୁଜର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ କରିବା। ଦେଖ, ଯେଉଁ ଥିଲା ଆମେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଆମେ କର୍ଣ୍ଣ ନିର୍ଣ୍ଣୟ କରୁଥିଲେ, ତାର ଭୂମି ବି ଆମେ ନିର୍ଣ୍ଣୟ କରୁଥିଲେ ଏବଂ ତାର ଯେଉଁ ରହିଲା ଉଚ୍ଚତା, ଉଚ୍ଚତା ମଧ୍ୟ ଆମେ ନିର୍ଣ୍ଣୟ କରୁଥିଲେ। ତାର ଯେଉଁ ପ୍ରଶ୍ନୋତ୍ତର ରହିଛି 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ, ସେଗୁଡ଼ିକ ଆରାମରେ ହେଇଯିବ। ସେଥିପାଇଁ ଆମକୁ କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ଯଦି ବି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛ, ତାହେଲେ ମୋତେ କମେଣ୍ଟରେ ଜଣାଅ। ମୁଁ ତାର ନିଶ୍ଚିତ ସମାଧାନ କରିକି ତୁମକୁ ହ୍ୱାଟ୍ସଆପ୍ ଜରିଆରେ ମୁଁ ତୁମକୁ କଣ୍ଟାକ୍ଟ କରିବି। ଓକେ, ତାହେଲେ ଆମେ ଆରମ୍ଭ କରିବା। ଆଜିର ଯେଉଁ 5 ନମ୍ବର ପ୍ରଶ୍ନ ଥିଲା ଅନୁଶୀଳନୀ 5 ଏର, ଅନୁଶୀଳନୀ 5 ଏର ପୃଷ୍ଠା ହେଉଛି 75। 5 ନମ୍ବର ପ୍ରଶ୍ନଟି ଆମେ ଆଜି କରିବା। ଓକେ, ତାହେଲେ ଅନୁଶୀଳନୀ 5 ଏ, ଅନୁଶୀଳନୀ 5 ଏ। ତାହେଲେ ଯେଉଁ 5 ନମ୍ବର କ୍ୱେଶ୍ଚନ ଅଛି, ସେ 5 ନମ୍ବର କ୍ୱେଶ୍ଚନ ଆମେ କରିବା। 5 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା, ଆଗେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ, ତାପରେ ତୁମେ ମାନେ ଯାହା ଆଟେମ୍ପ୍ଟ କରିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ଏ ଠାରୁ ବି ର ଦୂରତା କେତେ? ତାହେଲେ ସେ କ'ଣ କରୁଛି ନା, ଏ ସ୍ଥାନରୁ ବାହାରିଲା। ଆଗେ ଚିତ୍ରଟି କରିବ, ଯେତେବେଳେ ପରିମିତି କରିବ ଆଗେ ଚିତ୍ର। ସେ କୋଉ ଜାଗାରେ ଥିଲା ନା, ଏ ନାମକ ସ୍ଥାନରେ ଥିଲା। ଏ ନାମକ ସ୍ଥାନରୁ ବାହାରିକି କୁଆଡ଼ିକି ଗଲା ନା, ପୂର୍ବ ଦିଗକୁ 50 ମିଟର। ପୂର୍ବ ଆମେ ଜାଣିଛନ୍ତି ଡାହାଣ ପଟଟା, ଡାହାଣକୁ କେତେ ମିଟର ଗଲା କିରେ? 50 ମିଟର ଗଲା। କେତେ ଗଲା? 50 ମିଟର ଗଲା। 50 ମିଟର ଗଲା ପରେ କ'ଣ ହେଲା ନା, ସେଠାରୁ ଉତ୍ତର ଦିଗକୁ 120 ମିଟର। ଏଠୁ କେତେ ଉପରକୁ କେତେ ଗଲା ନା, 120 ମିଟର ଗଲା। ଉପରକୁ କେତେ ଗଲା ନା, 120 ମିଟର। ଏଠି ଗଲା 50 ମିଟର, ଏଠୁ ଉତ୍ତରକୁ ଗଲା 120 ମିଟର। 120 ମିଟର ଯାଇକି ସେ କୋଉଠି ଯାଇକି ପହଞ୍ଚିଲେ? ଗତି କରି ବି ନାମକ ସ୍ଥାନରେ ପହଞ୍ଚି। କୋଉଠି ପହଞ୍ଚିଲା? ବି ନାମକ ସ୍ଥାନରେ। ତାହେଲେ ସେ ପଚାରୁଛି ଏ ଠାରୁ ଦୂରତା କେତେ? ଏ ଠାରୁ ଦୂରତା ଆମେ ଏଠି 50, ଏଠି 120କୁ ମିଶାଇ ଦେଲେ ସେମିତି ଦୂରତା କାଢିବାନି। ଆମେ ବିସ୍ଥାପନ ଯେମିତି କାଢନ୍ତି, ଅର୍ଥାତ ଏ ଠାରୁ ବି ର ଦୂରତା ଆମେ ଏଇଟାକୁ ହିଁ କାଢିବା। ଅର୍ଥାତ ଆମେ ଏଠି ଦେଖିଲେ କ'ଣ କିରେ ନା, ଏଠି ଗୋଟେ ଆମର ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ଏହାର ନାମ ଦେଲେ ଏ, ୟାର ନାମ ଦେଲେ ବି। ଏଠି 50 ମିଟର ଗଲା, ତାପରେ ନାମ ଦେଇଦେବା ଆମେ କ'ଣ? ସି ନାମ ଦେଇଦେବା। ହେଲା କି? ତାହେଲେ ଆମେ ଜାଣିଲେ ଏଠି ଗୋଟେ କ'ଣ ହଉଛି? ସମକୋଣୀ ତ୍ରିଭୁଜର ଆକାର ସୃଷ୍ଟି ହଉଛି। ଯଦି ସମକୋଣୀ ତ୍ରିଭୁଜର ଆକାର ସୃଷ୍ଟି ହଉଛି, ଏଇଟା ହଉଛି ଭୂମି, ଏଇଟା କର୍ଣ୍ଣ ଆକାର, ଏଇଟା କ'ଣ ହଉଛି? ସମକୋଣ ହଉଛି। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁଟି କ'ଣ? ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁଟି ହଉଛି କ'ଣ? କର୍ଣ୍ଣ। ତାହେଲେ ଏଇଟା ହେଇଯିବ କର୍ଣ୍ଣ। କର୍ଣ୍ଣ ମାନେ ଏଇଟା କ'ଣ? ବୃହତ୍ତମ ବାହୁ। ଗୋଟେ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟା ହଉଛି କୋଉଟା? କର୍ଣ୍ଣ। ତାହେଲେ ସେ କର୍ଣ୍ଣ ଯୋଉ ଆମେ କହୁଛନ୍ତି, ସେ କର୍ଣ୍ଣଟା କାହାର? ସମକୋଣର ବିପରୀତ ଭାଗରେ ରହିଲା। ଯଦି ସମକୋଣର ବିପରୀତ ଭାଗରେ ରହିଲା, ଆମେ ସେଟାକୁ ନିର୍ଣ୍ଣୟ କରିବା ସେ କର୍ଣ୍ଣର ଦୈର୍ଘ୍ୟ କେତେ। ଆମେ ଜାଣିଛନ୍ତି ଏବିସି, ଆମେ ଲେଖିପାରିବା ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏବିସି ତ୍ରିଭୁଜରେ କ'ଣ କ'ଣ ହେଲା ରେ ନା, ଆମେ ଭୂମି ପାଇଗଲେ, ଯୋଉଟା କି ଆମେ କ'ଣ କହୁଛନ୍ତି? ବି କହୁଛନ୍ତି। ବି ପାଇଗଲେ 50 ମିଟର, ହେଲା କି? ବି ପାଇଗଲେ କେତେ? 120 ମିଟର। ତାହେଲେ ଆମେ ଏସ୍ ଟାକୁ ନିର୍ଣ୍ଣୟ କରିପାରିବା ନା ରେ? ଏସ୍ ଟା କରିପାରିବା କେମିତି ଖୋଲିବା ନା, ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। ଆମେ ସୂତ୍ର ଜାଣିଛନ୍ତି, ଏଚ୍ ଇକ୍ୱାଲ୍ସ ଟୁ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। ବି ହେଉଛି କେତେ କିରେ? ଏଠି ଭୂମି ହେଉଛି 50, 50 ର ସ୍କୋୟାର। ଓକେ, ଏଠି ପି ଟା ହେଉଛି କେତେ କିରେ? ଏତେ ପ୍ଲସ୍ କୁ ପ୍ଲସ୍ ଦେଲେ ପି ଟା ହେଉଛି କେତେ? ଏଟା 120, 120 ର ସ୍କୋୟାର, ହଁ କି ନାଇଁ ରେ? ର ହୋଲ ରୁଟ୍ ଓଭର। ଆମେ ଏଠି ହୋଲ ରୁଟ୍ ଓଭର ନିର୍ଣ୍ଣୟ କରିବାନି କି? ହୋଲ ରୁଟ୍ ଓଭର କରିବା, କାହିଁକି ଆମେ ଏଚ୍ ନିର୍ଣ୍ଣୟ କରୁଛନ୍ତି। ଯଦି ଏସ୍ ସ୍କୋୟାର କରିଥାନ୍ତେ, ତାହେଲେ ଆମେ ହୋଲ ରୁଟ୍ ଓଭରଟା ନିର୍ଣ୍ଣୟ କରି ନଥାନ୍ତେ। ତାହେଲେ ଏଠି କ'ଣ କରିବା? ତାପରେ 50 ସ୍କୋୟାର କେତେ? 5 ପଞ୍ଚା 25, 2500। ଓକେ, କେତେ ହେଇଯିବ? 2500। ତାପରେ ଏଟା ହଉଛି 12 ସ୍କୋୟାର ହଉଛି 144, ଶୂନର ସ୍କୋୟାର ହଉଛି କ'ଣ? ଦିଟା ଶୂନ ହେଇଯିବ। ତାହେଲେ ଏତିକି ବାହାରିଲା। ୟାର ରୁଟ୍ ଓଭର ଆମେ ବାହାର କରିବା। ଓକେ, ୟାର ରୁଟ୍ ଓଭର ଆମେ ବାହାର କରିବା। ୟାର ରୁଟ୍ ଓଭରଟା କେତେ ହେଇଯିବ ରେ? ଦେଖିବା, ୟାର ରୁଟ୍ ଓଭରଟା କେତେ ହେଇଯିବ ରେ? ଦେଖିବା ଆମେ କେତେ ହଉଛି। ଇଏ ହେଲା 25, 144, କେତେ ହେଇଯିବ ନା, ଦିଟା ଶୂନ ଦିଟା ଶୂନ ରହିଲା। ତାପରେ ଇଏ ହେଲା 25 44, 5 4 9, ଇଏ 2 4 6, ଇଏ 2 1, ହେଲା କି? ଏତିକିରେ ରହିବ। 169 ଟା କାହାର? 13ର ଦିଟା ଶୂନ, ରୁଟ୍ ଓଭରଟା ତିନି ଶୂନ ହବ। ତାହେଲେ ଏଠି କେତେ ହେଇଗଲା ନା, 130 ମିଟର ହେଇଗଲା। ତାହେଲେ ଏଠି କର୍ଣ୍ଣଟା କେତେ ବାହାରିଲା ରେ? 130 ମିଟର ବାହାରିଲା। ଅର୍ଥାତ ଏଫ ଠାରୁ ବି ର ଦୂରତା କେତେ? 130 ମିଟର। ବୁଝିହେଲା କି ନାଇଁ ରେ? ବୁଝି ହେଇଥିବ ନିଶ୍ଚିତ। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ପ୍ରଶ୍ନଟି ତୁମେ ପଢିନିଅ, ହେଲା କି? କାହିଁକି ନା 6 ନମ୍ବର ପ୍ରଶ୍ନଟି ଆଗେ ଯେତେବେଳେ ପରିମିତି କରିକି ଯେକୌଣସି କ୍ୱେଶ୍ଚନ କର, ଆଗେ କ୍ୱେଶ୍ଚନଟିକୁ ଆଗେ ଭଲ ଭାବରେ ପଢିବ।
6 ନମ୍ବର କହୁଛି, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ। ତାହେଲେ ଗୋଟେ ତାଳ ଗଛ ଅଛି, ତାଳ ଗଛର ଉଚ୍ଚତା କେତେ କିରେ? 20 ମିଟର। କ୍ଲିୟର? ଯଦି ତାଳ ଗଛର ଉଚ୍ଚତା 20 ମିଟର ହେଲା, ଝଡ଼ରେ ନଇଁ ପଡ଼ିଲା, ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗ ଗଲା। ଅର୍ଥାତ ସେ କଣ କରିଛି ନା ଏଇଭଳିଆ ଗଛଟା ଅଛି, ଯେତେବେଳେ ନଇଁ ପଡ଼ିବ କେମିତି ହବ? ଏଇଭଳିଆ ଅଛି, କଣ ହେଇଯିବ? ନଇଁ ପଡ଼ିବ, ଏମିତି ନଇଁ ଯିବ। ନଇଁ ହେଲା ପରେ କଣ ହେଲା ନା ନଇଁ ଯାଇଛି କେତେ ମିଟର? ତାଳ ଗଛର ଏଠି ଥିଲା 20 ମିଟର, ନଇଁ ଗଲା ପରେ କଣ ତା ବଢିଯିବ ନା କମିଯିବ? ବଢିବନି, କମିବନି, ସେଇ 20 ମିଟର ହେଇକି ରହିଲା। ସେ କଣ କରିଛି ନା ଗଛଠାରୁ କେତେ ମିଟର ଦୂରତାରେ, ଗଛଠାରୁ ମୂଳଠାରୁ 12 ମିଟର ଦୂରତା। ଏଇଠୁ କେତେ ମିଟର ଦୂରତାରେ? 12 ମିଟର ଦୂରତା। 12 ମିଟର ଦୂରତାରେ କଣ ଅଛି? ଗୋଟେ ଏମିତି ସ୍ତମ୍ଭ ଅଛି। ବୁଝିଲା ନାଇଁ ରେ? ଏମିତି ଗୋଟେ ସ୍ତମ୍ଭ ଅଛି, ସ୍ତମ୍ଭକୁ ଯାଇକି ସ୍ପର୍ଶ କଲା। ଆମର ଯୋଉ 20 ମିଟର ତାଳ ଗଛଟା ଗଲା, ସେ ଯାଇକି ସ୍ପର୍ଶ କଲା 12 ମିଟର ଦୂରରେ ଥିବା ଏକ ସ୍ତମ୍ଭକୁ। ସେ ପ୍ରଶ୍ନ କଣ ପଚାରିଛି ଆମକୁ, କଣ ମାଗିଛି ନା ସ୍ତମ୍ଭ ସ୍ପର୍ଶ କଲେ ସ୍ତମ୍ଭର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ଏଇ ଯୋଉ ସ୍ତମ୍ଭର ଉଚ୍ଚତା ମାନେ ଏଇଟାକୁ ଆମେ ନିର୍ଣ୍ଣୟ କରିବା। ଦେଖ ରେ, ଏଇଟା ଯଦି ମୁଁ ନାଁକରଣ କରିଦେଲି, ଏଟା ଏ, ଏଟା ଦେଇଦେଲି ବି, ଏଟା ଦେଇଦେଲି ସି, ତାହେଲେ ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ରେ? ଆମେ ଲେଖିଦେଇ ପାରିବା ଏଠି 6 ନମ୍ବର, ABC ସମକୋଣୀ ତ୍ରିଭୁଜରେ ହେଲା କି? ABC ସମକୋଣୀ ତ୍ରିଭୁଜରେ ଆମେ କଣ ନିର୍ଣ୍ଣୟ କରିବା ନା ଏସି ଇକ୍ୱାଲ୍ସ ଟୁ କେତେ? ଯୋଉଟାକ ଦେଇଛି ଆମେ ସେଟା ଲେଖିଦେବା। ଏସି ଟା ହଉଛି ଭୂମି, ଆମେ ଲେଖିଦେଲା ବ୍ରାକେଟ ବି ଇକ୍ୱାଲ୍ସ ଟୁ କେତେ? 12 ମିଟର। ବୁଝିହଉଛି ନା ନାଇଁ ରେ? ତାପରେ ଆସିଗଲା କେତେ? এবି। এবି ଟା ହଉଛି କଣ? ଏଚ, ସେ ସମାନ କେତେ? 20 ମିଟର। ତ ଆମେ କଣ ବାହାର କରିବା? ବିସି। ବିସି ଟା ହଉଛି କଣ? ପି। ପି ଟା ଆମେ କେମିତି ବାହାର କରିବା ନା ଏଚ ସ୍କୋୟାର ମାଇନସ ବି ର ସ୍କୋୟାର। ତାହେଲେ ଏଚ ର ସ୍କୋୟାର ବି ର square whole root over, H ର ସ୍କୋୟାର ହଉଛି କେତେ? 20 ର ସ୍କୋୟାର ମାଇନସ କେତେ ହେଇଯିବ? ବି ଟା ହଉଛି କେତେ? 12 ସ୍କୋୟାର, ହଁ କି ନା ରେ? ତାପରେ 20 ର ସ୍କୋୟାର ହେଇଯିବ 400, ମାଇନସ 12 ସ୍କୋୟାର ହେଇଯିବ 144। 0ରୁ 4 ଗଲେ 6, 0ରୁ 9ରୁ 4 ଗଲେ 5, 4 ଏକ ଗଲେ ନା ଏଠି 2 3 ଥିବ, 3 ଏକ ଗଲେ 2, 256। 256 ରୁଟ ଓଭର ହଉଛି 16 ମିଟର। ଓକେ, ତାହେଲେ ଏଠି ବିସିଟା କେତେ ବାହାରିଗଲା ରେ? 16 ମିଟର। ତାହେଲେ ବିସିଟା ହଉଛି କଣ ନା ସ୍ତମ୍ଭର ଉଚ୍ଚତା। ତାହେଲେ ଆମେ ବାହାର କରିଦେଲେ ଯେ ସ୍ତମ୍ଭର ଉଚ୍ଚତା ହଉଛି 16 ମିଟର। ବୁଝିହଉଛି କି ନାଇଁ ରେ? ତାପରେ ଯିବା ଆମେ 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ କଣ କହିଛି ପଢିନିଅ ଆଗେ। 7 ନମ୍ବର ପ୍ରଶ୍ନ କହିଛି ଗୋଟେ ସେଇ ତାଳ ଗଛ ନା ସିଢି ଯାହା ଗୋଟେ ଦେଇଥିବ ଆଉ କଣ ହେଲା କି? 7 ନମ୍ବର ପ୍ରଶ୍ନ କଣ କହିଛି ନା 7 ନମ୍ବର ପ୍ରଶ୍ନ କହିଛି ଗୋଟେ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂର ଗୋଟେ ନିଶୁଣି ଅଛି। ତାହେଲେ କୋଠାଘରର ବାହାର କାନ୍ଥଟା କୋଉ ଭଳିଆ ହେଇଥିବ? ଏଇଭଳିଆ ହେଇଥିବ ନା ରେ? ଏଇଭଳିଆ ହେଇଥିବ ତ? ସେ କଣ କହୁଛି? କୋଠାର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ, ପାଦଦେଶ ମାନେ ଏଇଟା, 8 ମିଟର ଦୂରରେ ମାନେ କଣ? ଏଇଠୁ ହବ 8 ମିଟର ଦୂର। ବୁଝିହଉଛି କି ନାଇଁ ରେ? ଏଇଠୁ ହେଲା 8 ମିଟର ଦୂର। 8 ମିଟର ଦୂରରୁ ଗୋଟେ ନିଶୁଣି ରଖି କାନ୍ଥକୁ ଡେରିଦେଲେ। 8 ମିଟର ଦୂର ଏଇଠି ନିଶୁଣିଟା କେମିତି ରହିବ? ଏମିତି ରହିବ ନା ଏମିତିଆ ରହିବ? ଏମିତିଆ ରହିବ। ଏମିତିଆ ରହିଲେ ଏଇ ନିଶୁଣିଟାକୁ ଏମିତି ମୁଁ ଡେରିଦେଲି। ବୁଝିଲା ନାଇଁ ରେ? 8 ମିଟର ଗୋଟେ ନିଶୁଣି ରଖି କାନ୍ଥ ଡେରିଲେ ନିଶୁଣି ଅଗ୍ରଭାଗ କାନ୍ଥ ଉପର ଭାଗ ସ୍ପର୍ଶ କରିବ। ତାହେଲେ ଉପର ଭାଗ ସ୍ପର୍ଶ କରିବା ମାନେ ଆଉ କାନ୍ଥଟା ଆମେ ଉପର ଭାଗକୁ ରଖିବାନି। ମୁଁ ଚିତ୍ରଟା ଯେହେତୁ କରିଦେଇଛି, ଆଉ କାଟାକଟି କରୁ ନାହିଁ। ହେଲା କି? ତାହେଲେ ଏଇଟା ରହିଲା କାନ୍ଥର ବାହାର କାନ୍ଥ। ଏଠି 8 ମିଟର ଦୂରରେ ଏଠି କଣ ଅଛି? ସିଢି ଅଛି, ନିଶୁଣି ଅଛି। ନିଶୁଣିଟା କାନ୍ଥକୁ ଅଗ୍ରଭାଗକୁ ସ୍ପର୍ଶ କରିଛି। ସେ କଣ କହୁଛି? ନିଶୁଣି ଦୈର୍ଘ୍ୟ ହଉଛି 10 ମିଟର। ଏଇଟା ହଉଛି କେତେ କିରେ? 10 ମିଟର। ତାହେଲେ ମାଗିଥିବ କଣ? କାନ୍ଥର ଉଚ୍ଚତା କେତେ? ଆମେ ଆରାମରେ କରିଦେଇ ପାରିବା। ହେଲା କି? 7 ନମ୍ବର ପ୍ରଶ୍ନ, ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ, ଓକେ, ତାହେଲେ ଏବିସି ସମକୋଣୀ ତ୍ରିଭୁଜ ଏଇଟା ଆମେ ନାଁକରଣ ଦେଇଦେବା ABC। Okay, ABC ସମକୋଣୀ ତ୍ରିଭୁଜରେ ଏବିଟା ହଉଛି କେତେ କିରେ? ଆଉ ଏତେ କଥା ଲେଖିବା ଦରକାର ନାହିଁ ଯେ ନିଶୁଣି କାନ୍ଥ ଏଗୁଡ଼ା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତମର ମ୍ୟାଥରେ ଯାହା ମାଗିଛି ସେ ଅନୁଯାୟୀ କରିବ। ଆମେ କେବଳ ବୁଝିବା ଦରକାର ଯେ ଏଇଆ ବୋଲି। ହେଲା କି? ଯଦି ଲେଖିପାରିବ ଯେ ଏଟା କଣ, এবି ହଉଛି ତାର ଦୂରତା, ଏସି ହଉଛି କାନ୍ଥ, ଏସି ବି ହଉଛି କଣ ତା ନିଶୁଣି ଦୈର୍ଘ୍ୟ, ଏଇଭଳି ଲେଖିଲେ ବି ଚଳିବ। ହେଲା କି? এবି ହଉଛି କେତେ କିରେ? ଏବିଟା ହଉଛି କଣ? ବି। ବି ଇକ୍ୱାଲ୍ସ ଟୁ କେତେ? 8 ମିଟର। ଓକେ, 8 ମିଟର। ତାପରେ ହଉଛି ବିସି। ବିସିଟା ହଉଛି କେତେ କିରେ? ଏଚ୍ ଇକ୍ୱାଲ୍ସ ଟୁ 10 ମିଟର। ତାହେଲେ ବିଟା ହଉଛି 8 ମିଟର, ବିସିଟା ହଉଛି ଏଚ୍ 10 ମିଟର। ସେ କଣ ମାଗିଛି ନା ଏସି। ଏସି ଏଟା କଣ? ପି ମାଗିଛି। ପି ଆମେ କେମିତି ଖୋଲିବା? ଏଚ୍ ସ୍କୋୟାର ମାଇନସ ବି ର ସ୍କୋୟାର ହୋଲ ରୁଟ୍ ଓଭର, ହଁ କି ନାଇଁ ରେ? ଏଚ୍ ଟା ହଉଛି କେତେ? 10 ର ସ୍କୋୟାର ମାଇନସ 8 ର ସ୍କୋୟାର ହୋଲ ରୁଟ୍ ଓଭର। 10 ର ସ୍କୋୟାର ଯୋଉ 100 ମାଇନସ 64 ର ହୋଲ ରୁଟ୍ ଓଭର 36 ବାହାରିଯିବ। 36 ର ହୋଲ ରୁଟ୍ ଓଭର ହଉଛି କେତେ? 6। ତାହେଲେ ଏହାର ଦୈର୍ଘ୍ୟ କେତେ ହେଇଗଲା? 6 ମିଟର ହେଇଗଲା। ଅର୍ଥାତ୍ କାନ୍ଥର ଉଚ୍ଚତା ହଉଛି 6 ମିଟର। କ୍ଲିୟର? ତାପରେ ଯିବା ଆମେ 8 ନମ୍ବର କତିକି। 8 ନମ୍ବର ପ୍ରଶ୍ନ ଟିକେ କ୍ରିଟିକାଲ ଅଛି, ଟିକିଏ କଷ୍ଟ ହବ ତମକୁ ବୁଝିବା ପାଇଁ, ହେଲା କି? କିନ୍ତୁ ସହଜ। ଓକେ, କିନ୍ତୁ ସହଜ, କିନ୍ତୁ ଟିକେ ଖାଲି ଆମେ ବୁଝିବାର ଅଛି କଣଟି କ୍ୱେଶ୍ଚନଟି ଅଛି। କ୍ୱେଶ୍ଚନ ଅଛି, ଗୋଟେ ଘର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25, 64। ଦିଟା କାନ୍ଥ ଅଛି ରେ ପିଲାମାନେ, ହେଲା କି? ଗୋଟେ ହଉଛି 25 ଆଉ ଗୋଟେ ହଉଛି 64। ଦିଟା କାନ୍ଥ ଅଛି। ସେ କଣ କହୁଛି ରେ ନା କାନ୍ଥ ଦୁଇଟି ଉପରେ ଲାଗିଥିବା ଗୋଟେ ସଳଖ କଡ଼ିର ଦୈର୍ଘ୍ୟ 65। ଉପରେ ଲାଗିଛି ଗୋଟେ 25, ଗୋଟେ 64 ଅଛି, କିନ୍ତୁ ଉପରେ ଲାଗିଛି ମାନେ ଏଇଭଳିଆ ଲାଗିବ। ଏଇଟା ରହୁଛି କ'ଣ? ଏଇଟା ହେଲା ମୁଁ ନେବି ଏଟା 25, ଏଟା ହେଲା ଟୋଟାଲଟା ହେଲା କେତେ? 64। ସେ ଉପରେ ଆଗକୁ ଲାଗିଛି ସେଟା କେତେ କିରେ? ଏଟା ଲାଗିଛି 65। ଓକେ, ଏଟା କେତେ ଲାଗିଛି ରେ? 65 ଲାଗିଛି। ସେ କ'ଣ କହୁଛି କିରେ? କାନ୍ଥ ଦୁଇଟି ଉପରେ ଲାଗିଥିବା ଗୋଟେ ସଳଖ ଦୈର୍ଘ୍ୟ ଏତିକି ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ପ୍ରସ୍ଥ ମାନେ କୋଉଟା? ଏଇଟା ହବ ପ୍ରସ୍ଥ, ଏଇଟା ହବ ପ୍ରସ୍ଥ, ହଁ କି ନାଇଁ ରେ? ତାହେଲେ ଆମେ ଜାଣିଲେ ଏଇଟାକୁ ଆମେ ନାଁ ଦେଇଦେବା ଏ, ଏଇଟାକୁ ଦେଇଦେବା ବି, ଏଇଟାକୁ ଦେଇଦେବା ସି, ଏଇଟାକୁ ଦେଇଦେବା ଡି, ଏଇଟାକୁ ଦେଇଦେବା ଇ। କ୍ଲିୟର? ଯଦି ଏଇଟା ଦେଇଦେଲେ ତାହେଲେ ଆମେ କ'ଣ ଲେଖିଲେ ରେ? ନା ଏଇଟା ହଉଛି କେତେ କିରେ? ଏ ଇ ହଉଛି 64 ଡେମି, ଡେସିମିଟର, ବା ମୁଁ ଲେଖିବି କ'ଣ? ଡେମି ଲେଖିପାରିବି। ଓକେ, ତାହେଲେ ଯଦି ଲେଖିଲି ତାହେଲେ ବିଡି ଯେତିକି ଇସି ସେତିକି ନା ରେ? ସେତିକି ନୁହେଁ କି? ଇଏ ଯେତିକି ଇଏ ସେତିକି, ଅର୍ଥାৎ 25 ଏଠି 25, ତାହେଲେ ହେଇଯିବ କ'ଣ? ବିଡି ଇକ୍ୱାଲ୍ସ ଟୁ ଇସି, ସେ ସମାନ କେତେ ହେଇଗଲା ନା 64, ହଁ, ଇଏ ହେଲା 25 ଡେସିମିଟର। ଓକେ, ଇଏ ତାହେଲେ ଯେତିକି ଇଏ ହଉଛି ସେତିକି, ଇଏ ଯେତିକି ଇଏ ସେତିକି। ଆଚ୍ଛା, ଇଏ ଯଦି ସେତିକି ହେଲା ତାହେଲେ ଆମେ କ'ଣ କରିଲେ? ଇଏ ଯଦି ସେତିକି ହେଲା ତାହେଲେ ଇଏ ଏସିଟା ହଉଛି କେତେ? ଏସିଟା ହବ କେତେ କିରେ? ନା ଏସିଟା ହବ ନା ଟୋଟାଲଟାରୁ ଆମେ ଏଟାକୁ ମାଇନସ୍ କରିଦେବା। ଟୋଟାଲଟା ହଉଛି 64 ମାଇନସ୍ 25 ମାଇନସ୍ କରିଦେବା। 14ରୁ 5 ହେଲେ 9, ଏଠି କେତେ ରହିଲା? 5 2 ଗଲା 3, 39 ଡେମି। ଏଇଟା ହେଇଯିବ କେତେ କିରେ? ଏଇଟା କେତେ ହେଇଯିବ? 39 ଡେମି ହେଇଯିବ। ଓକେ, କୋଉଟା? ଏସିଟା। ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ଏସି ପାଇଗଲେ, এবି ପାଇଗଲେ, ବାକି ରହିଲା କୋଉଟା? ବିସିଟା। ତାହେଲେ ଏବିସି ସମକୋଣୀ ତ୍ରିଭୁଜରେ ଡାଇରେକ୍ଟ ପଳେଇ ଆସିବା। ଏବିସି ସମକୋଣୀ ତ୍ରିଭୁଜରେ ହେଲା କି? ଏବିସି ସମକୋଣୀ ତ୍ରିଭୁଜରେ ଏସିଟା ହେଇଯିବ କ'ଣ? ଏସିଟା ହଉଛି କ'ଣ? ପି ଉଚ୍ଚତା ଇକ୍ୱାଲ୍ସ ଟୁ ହେଲା 39 ଡେମି ହେଲା। ତାପରେ ଆସିଯିବ এবି। ଏବିଟା ହଉଛି କ'ଣ କି? ଏଚ, ସେ ସମାନ ହଉଛି 65 ଡେମି। ଓକେ, ତାପରେ ହେଇଗଲା ବିସି। ବିସିଟା ହଉଛି କ'ଣ? ବି। ବିଟା ହେଇଯିବ କ'ଣ ନା 65ର ସ୍କୋୟାର। ଆଉ ଲେଖିଦେବା, ସୂତ୍ରଟା ଲେଖିଦେବା, ଭୁଲ ହେଇଯିବ ନା ନାହିଁ। ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ର ହୋଲ ରୁଟ୍ ଓଭର। ଏଚ୍ ର ସ୍କୋୟାର ହଉଛି 65ର ସ୍କୋୟାର ମାଇନସ୍ 39ର ସ୍କୋୟାର ର ହୋଲ ରୁଟ୍ ଓଭର। 65 ସ୍କୋୟାର କେତେ ହବ କିରେ? 65 ସ୍କୋୟାର ହବ। ଏଇଟାକୁ ସେମିତି ତୁମେ ମାନେ ନିଜେ କରିବ, ନିଜେ କରିକି ମତେ କମେଣ୍ଟ ବକ୍ସ ଜରିଆରେ ଜଣେଇବ ଯେ ୟାର ରେଜଲ୍ଟଟା କ'ଣ ବାହାରିଲା। ଅର୍ଥାৎ ଯୋଉଟା ରେଜଲ୍ଟ ବାହାରିବ, ଆମେ ବିସି ବାହାର କରିଦେଇଛନ୍ତି। ବିସିଟା ହଉଛି କ'ଣ? ଘରର ପ୍ରସ୍ଥ। ଘରର ପ୍ରସ୍ଥରେ କେତେ ବାହାରିବ, ତୁମେ ମତେ ଏଇଟା କମେଣ୍ଟ ବକ୍ସ ଜରିଆରେ ଜଣେଇବ, ହେଲା କି? ମତେ ଜଣେଇବ ଉତ୍ତରଟା କେତେ ବାହାରିଲା। ତାପରେ ଯିବା ଶେଷ ପ୍ରଶ୍ନ 10 ନମ୍ବରକୁ, ସରି, 9 ନମ୍ବରକୁ ଆମେ ଯିବା। ଓକେ, 9 ନମ୍ବର ପ୍ରଶ୍ନ କ'ଣ ଅଛି? 9 ନମ୍ବର ପ୍ରଶ୍ନ ଅଛି ଏଇଆ ଯେ ଗୋଟେ ପଦ୍ମ ଫୁଲ କଢି ଅଙ୍କ ଅଛି, ତୁମର ଉଦାହରଣ ଅଛି, ସେଟା ବି ଆଉ ଟିକେ ଆମେ ଜାଣିନେବା। ପଦ୍ମ କଢି ଅଙ୍କ ଯୋଉଟା କି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ବି ଆସିଥାଏ, ହେଲା କି? ପରୀକ୍ଷାରେ ବାରମ୍ବାର ଆସିଥାଏ।